ସେପଟେ ବଲାଙ୍ଗୀରରେ ପ୍ରେସମିଟ୍ କରି ବିଷୋଦ୍ଗାର କରିଛନ୍ତି ମନୋଜ ମିଶ୍ର। କହିଛନ୍ତି, ଓଡ଼ିଆ ସିନେମା କାହାର ନୁହେଁ, ଦର୍ଶକଙ୍କର। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି ମନୋଜ। ମୁଁ ତାଙ୍କୁ ଆଜିଠୁ ବ୍ୟାନ୍ କଲି, ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ସହ ସିନେମା କରିବି ନାହିଁ। ଓଡ଼ିଶା ଦୁଇ ଭାଗ କଥା ନରସିଂହ ବାବୁ ତାଙ୍କ ହିସାବରେ କହିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କାଲି ଆଉ କିଏ ମୋ ସପକ୍ଷରେ ଆଉ କିଛି କହିବ, ତେଣୁ ତାହାକୁ ନେଇ ଅଯଥା ରାଜନୀତି କରନ୍ତୁ ନାହିଁ ବୋଲି ମନୋଜ କହିଛନ୍ତି।
ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହେଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ବ୍ୟାନ୍ ହେଇନାହିଁ, ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ, ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।